ଚାଷୀ ବିରୋଧୀ 3ଟି କଳା କୃଷି ଆଇନ 2020 ବାତିଲ କରିବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ ରଦ୍ଦ କରିବା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଆଇନରେ ବର୍ଷକୁ 200 ଦିନର କାମ ଯୋଗାଇ ଦେବା ଓ ମଜୁରୀ ଦୈନିକ 600 ଟଙ୍କା ଲେଖାଏଁ ପ୍ରଦାନ କରିବା, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ ହୋଇଥିବା କଣ୍ଟ୍ରୋଲ ସାମଗ୍ରୀ ହଡପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ବାତ୍ୟା ୟସରେ ନୂଆଗାଁ ଗ୍ରାମ ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟ ହଡପକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରି ଐତିହାସିକ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ଓ ଭାରତ ବଞ୍ଚାଅ ଦିବସ ପାଳନ ଅବସରରେ ଅଖିଳ ଭାରତ କୃଷକ ସଭା ସହବନ୍ଧିତ ଓଡ଼ିଶା କୃଷକ ସଭା, ସିଆଇଟିୟୁ ଓ ଅଖିଳ ଭାରତ କୃଷକ ଶ୍ରମିକ ସଭା ସହବନ୍ଧିତ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ମିଳିତ ଭାବେ ସିପିଆଇଏମ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଓଡ଼ିଶା କୃଷକ ସଭା ଯୁଗ୍ମ ସମ୍ପାଦକ ବିକାଶ ନାଥ, ସିଆଇଟିୟୁ ଚାନ୍ଦବାଲି ବ୍ଲକ ସଭାପତି ମଳୟ ଭୋଇ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ବ୍ଲକ ସଭାପତି ଘନଶ୍ୟାମ ଦାସ, ଯୁବନେତା ମାନସ ମହାଳିକା, ବାଦଲ ମଲ୍ଲିକ, ରାଜେନ୍ଦ୍ର ନାଥ, ଶ୍ରୀକାନ୍ତ ସିଂ, ଶ୍ରୀତମ ମହାଳିକ, ରାଜେନ୍ଦ୍ର ନାଥ, ମନ୍ମଥ ବେହେରା, ଲିଟନ ପ୍ରସାଦ ନାଥ, ସୁକାନ୍ତ ପ୍ରଧାନ, ଚାଷୀ ନେତା ରମାକାନ୍ତ ବେହେରା, ଦୁର୍ଯ୍ୟୋଧନ ପ୍ରଧାନ, ବ୍ରହ୍ମାନନ୍ଦ ପରିଡ଼ା, ଅଭୟରାମ ବଳ, ଗୌରାଙ୍ଗ ଜେନା, ଦିବାକର ସେନାପତି, ବିଜୟ ନାଥ, ମହିଳା ନେତ୍ରୀ କାମିନୀ ଭୋଇ, ରେଶମ ବେଗମ, ରେଣୁକା ମହାରାଜ, ଲକ୍ଷ୍ମୀ ଦାସ, କବିତା ପାତ୍ର, ସୁରଭି ଦାସ, ଶ୍ରମିକ ନେତା ଅକ୍ଷୟ ସେଠୀ, ନକୁଳ ମଲ୍ଲିକ ପ୍ରମୁଖ ଯୋଗଦେଇ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ଶତାଧିକ ଚାଷୀ, ଶ୍ରମିକ ଓ କ୍ଷେତ ମଜଦୁର ଯୋଗ ଦେଇଥିଲେ।
କହିବେ ଆପଣ ପରିଚୟ?
ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍।
ଯେଉଁ ସିପିଆଇଏମ୍ ତରଫରୁ ଆଜି ଯେଉଁ ବ୍ଲକ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ତାର ରହିଛି ଲୋକ ଉଦ୍ଦେଶ୍ୟ?
ଆଜି ବ୍ଲକ ତମାମ ପ୍ରତ୍ୟେକ ପଞ୍ଚାୟତରେ କିରୋସିନି ପ୍ରତି କାର୍ଡ଼ ପିଛା 2 ଲିଟର ମିଳିବା ପରିବର୍ତ୍ତେ 1 ଲିଟର ଲେଖା ମିଳୁଛି। ଆଉ 1 ଲିଟର ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଉଛି ଏବଂ କିରୋସିନି ଲିଟର ପିଛା 35 ଟଙ୍କାରେ ମିଳିବା ପରିବର୍ତ୍ତେ ବର୍ତ୍ତମାନ ପ୍ରତ୍ୟେକ ଡିଲରମାନେ 45 ଟଙ୍କା, 42 ଟଙ୍କା, 47 ଟଙ୍କା ଏମିତି ସାଧାରଣ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଏଠି ବ୍ଲକ ପ୍ରଶାସନ ନୀରବ ଅଛି। ଆମର 1 ନମ୍ବର ଦାବି ଯେ ରିଲିଫ ହଡ଼ପକାରୀଙ୍କୁ, କିରୋସିନି କଳାବଜାରୀ କରୁଥିବା ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। 2 ନମ୍ବର କଥା ହେଉଛି, ନୂଆଗାଁ ପଞ୍ଚାୟତରେ ଏଥର ଗହମ ଚାଉଳ ସମ୍ପୃକ୍ତ ଡିଲର ମନ ଇଚ୍ଛା କାର 1 କେଜି, କାର 2 କେଜି, କାର 5 କେଜି, କାର 10 କେଜି ଏହିପରି ଭାବରେ କଟାଣ କରୁଛନ୍ତି। ତେଣୁ ସେ ରିଲିଫ ମାନେ ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଚାଉଳ ଗହମ ହଡ଼ପକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ କଥା ହେଉଛି, ନୂଆଗାଁ ଜିପିରେ ଯେଉଁ ଗୋଖାଦ୍ୟ ମିଳିଥିଲା ବାତ୍ୟା ୟସରେ, ସେ ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ବଣ୍ଟା ଯାଇନାହିଁ। 20 ପ୍ୟାକେଟ୍ ମାନେ ଗୋଖାଦ୍ୟରୁ ବର୍ତ୍ତମାନ 13 ପ୍ୟାକେଟ୍ ଅଛି, 7 ପ୍ୟାକେଟ୍ ବର୍ତ୍ତମାନ ହଡ଼ପ ହେଇଛି। କାହିଁକି ଏପର୍ଯ୍ୟନ୍ତ ସେ ଗୋଖାଦ୍ୟ ବଣ୍ଟା ଯାଇନାହିଁ? ରିଲିଫ ସାମଗ୍ରୀ କାହିଁକି ବର୍ତ୍ତମାନ ପଡ଼ି ରହିଛି? ସେ ସମ୍ପର୍କରେ ଏକ ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଥିପାଇଁ ଆଜି ଆମର ଏଠି ଆନ୍ଦୋଳନ। ଏ ଆନ୍ଦୋଳନ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆସନ୍ତା 9 ତାରିଖ ଏ କାର୍ଯ୍ୟାଳୟକୁ ତାଲା ବନ୍ଦ ହେବ, ଏ କାର୍ଯ୍ୟାଳୟକୁ ବନ୍ଦ କରାଯିବ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।